ଅଛି ଏବଂ ଏଠି ସାପଙ୍କର ପ୍ରଭାବ ବହୁତ ଥିଲା।
Welcome back our YouTube channel. ତ ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଗୁପ୍ତରେ ରହିଛି ଏଠି। ନାଁ ହେଉଛି ବାଘୁଆପଲ୍ଲୀ ଗ୍ରାମରେ ଅବସ୍ଥିତ ଏହି ମନ୍ଦିର। ଗୁପ୍ତରେ ପାହାଡ଼ ଉପରେ ମନ୍ଦିର ଇଏ ଅବସ୍ଥିତ। ଆସନ୍ତୁ ଦେଖିବା ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଗଢ଼ଣ ଶୈଳୀ କେମିତି କ'ଣ ରହିଛି। ତ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ, ମୋ ସହିତ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଏବେ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ ଯିବା ମନ୍ଦିର କାରୁକାର୍ଯ୍ୟ ଦେଖିବା। ତ ଏବେ ଆମେ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଛେ। ତ ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ହେଇଛି ଆପଣମାନେ ତ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ୱାଓ, ୱାଣ୍ଡରଫୁଲ, ମନକୁ ଛୁଉଁଛି ଜାଗା। ଦେବାଦେବୀଙ୍କର ସବୁ ପ୍ରତିମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ଦେଖୁଛନ୍ତି ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ହେଇଛି। ଇଏ ହେଉଛି ମନ୍ଦିର, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଆମେ ଏବେ ଆସନ୍ତୁ ଆପଣଙ୍କୁ ଦେଖିବୁ ବାବା ଆଖଣ୍ଡଳମଣି କେମିତି କ'ଣ ଅଛନ୍ତି। ତ ଇଏ ହେଉଛି ବୃଷଭ। ତ ବୃଷଭଙ୍କ ପ୍ରତିମୂର୍ତ୍ତି ଏଠି ଆପଣ ଦେଖୁଛନ୍ତି, ତାଙ୍କ ବହୁତ ସୁନ୍ଦର ଲାଗୁଛି ଜିନିଷ। ତ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ୟାଙ୍କୁ ଦର୍ଶନ କରିବାକୁ ପଡ଼େ। ତ ସେଇ କଥା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ତ ଏବେ ଚାଲନ୍ତୁ, ଆମେ ବୃଷଭକୁ ଦର୍ଶନ କରିସାରିଲେ ଏବେ ଯିବା ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା। ଆସନ୍ତୁ, ମୋ ସହିତ ଆସନ୍ତୁ, ମନ୍ଦିରକୁ ଯିବା। ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ କେମିତି କ'ଣ ସୌନ୍ଦର୍ଯ୍ୟ ହେଇଛି। ପୂଜାରୀ
ପାଇଭଟି।
ସ୍ଥାପନା ନା କି ସୁଗା ବୁଝିପାରୁନି। ଏବେ ଆସି ଆମେ ମନ୍ଦିରର ପୂଜାରୀଙ୍କ ପାଖରେ ପହଞ୍ଚି ସାରିଛେ। ଆପଣମାନଙ୍କୁ ତ ଆମେ ମନ୍ଦିର ବିଷୟରେ, ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ଦେଖେଇଥିଲୁ। ଏବେ ବୁଝିବା ଇଏ ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା, କାହାଙ୍କ ଦ୍ୱାରା ନିର୍ମାଣ ହେଇଥିଲା, କେମିତି ହେଇଥିଲା, କାହିଁକି ଏଠାରେ ମନ୍ଦିର ନିର୍ମାଣ ହେଲା, ଏତେ ଉଚ୍ଚତା ପାହାଡ଼ ଉପରେ କେମିତି ନିର୍ମାଣ ହେଲା ଆଉ କେମିତି କରିଥିଲେ। ତ ପ୍ରଥମେ ଆମେ ତାଙ୍କର ପରିଚୟ ଜାଣିନେବା। ଆଜ୍ଞା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବାନମ୍ବର ମହାପାତ୍ର, ବାଘୁଆପଲ୍ଲୀ ଗ୍ରାମ ମନ୍ଦିର ପୂଜାରୀ ମୁଁ। ଆମ ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼, ଭାବାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଗ୍ରାମ ପଞ୍ଚାୟତ ବାଘୁଆପଲ୍ଲୀ।
ଆଚ୍ଛା, ଏଠି ମନ୍ଦିର ହବାର ମୁଖ୍ୟ କାରଣ କ'ଣ? କାହିଁକି ଏଠି ମନ୍ଦିର ତିଆରି ହେଲା, କେବେ ତିଆରି ହେଇଥିଲା ଏଠି?
ଏଠି ମନ୍ଦିର ନିର୍ମାଣ କରାହେଲା 2000 ବର୍ଷରେ, 2000 ଆରମ୍ଭ ହେଲା। ଏବଂ ଏଠି ମନ୍ଦିର କାରଣ ଉଦ୍ଦେଶ୍ୟ ହେଲା, ଏଠି ଭଗବାନ ଶିବଙ୍କର ବହୁତ ଆଶୀର୍ବାଦ ଅଛି, ଦୟା ଅଛି। ଗ୍ରାମବାସୀମାନେ ଚିନ୍ତାଧାରା କରି, ଯୁବକ ପିଲାମାନେ ଏବଂ ବୟସ୍କ ଲୋକମାନେ ବସି ଏଠି ଗୋଟେ ମନ୍ଦିର କରିବା ପାଇଁ ସେମାନେ ସ୍ଥାପନା ଉପସ୍ଥାପନା।
ତ ଏତେ ଉଚ୍ଚତା ପାହାଡ଼ ଉପରେ କାହିଁକି ତିଆରି କରାଗଲା? ଆଉ ତ ଅନ୍ୟ ଜାଗାରେ ବି ଆପଣ କରିପାରିଥାନ୍ତେ, ଏଠି କାହିଁକି କଲେ? କୌଣସି କାରଣ ଏଠି କରାଗଲା?
ଏଠି ମନ୍ଦିର କରିବାର କାରଣ ହେଲା, ଇଏ ମହାଦେବଙ୍କର ଆଶୀର୍ବାଦ ଅଛି ଏବଂ ଏଠି ସାପଙ୍କର ପ୍ରଭାବ ବହୁତ ଥିଲା। ଏବଂ ସମସ୍ତେ ଗ୍ରାମବାସୀ ବସି ଚିନ୍ତାଧାରା କଲେ, ଯେହେତୁ ସାପଙ୍କର ପ୍ରଭାବ ଏଠି ବହୁତ ପଡ଼ୁଛି, ଏଠି ଗୋଟେ ଶିବ ମନ୍ଦିର କରାଯିବ। କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ ଏବଂ ସାପଙ୍କର ପ୍ରଭାବ କମିଯିବ।
ଆଚ୍ଛା, ସେ ବି କରି ମନ୍ଦିର କରିସାରିଲା ପରଠୁ ସାପଙ୍କ ପ୍ରଭାବ ବି କମିଯାଇଛି?
ସବୁ କମିଯାଇଛି। ମାନେ ସାପମାନେ ଆସୁଛନ୍ତି, କ୍ଷୀର ଫିର ପିଇକି ଯାଉଛନ୍ତି। ଏବେ ଆମର ପାଚେରୀ ଫାଚେରୀ ହେଇଯିବା ଦ୍ୱାରା ଟିକେ କମିଯାଇଛି, କିନ୍ତୁ ପଛପଟେ ସାପ ପ୍ରବଳ ଅଛନ୍ତି।
ସାପ କିନ୍ତୁ ଅଛନ୍ତି?
ଅଛନ୍ତି।
କେବଳ ମନ୍ଦିର ରହିଛି ବୋଲି ଆଉ ଇଏ ସାପ ଅଛନ୍ତି ଆଉ।
ଟିକେ ସେ କମ୍ ହେଇଯାଇଛି ଆଉ।
ତ ଆପଣମାନେ ଦେଖୁଛନ୍ତି କି ପୂଜାରୀ କହୁଛନ୍ତି ଯେ ସାପ ଏଠାରେ ବି ଅଛନ୍ତି, ଏବେ ବି ଅଛନ୍ତି। ହେଲେ ବି ଯେହେତୁ ମହାଦେବଙ୍କର ମନ୍ଦିର ଏଠି ନିର୍ମାଣ ହେଇଛି, ଯେହେତୁ ମହାଦେବଙ୍କର ହଁ, ପୂଜାର୍ଚ୍ଚନା ଚାଲିଛି, ସାପମାନଙ୍କର ଏଠିକି ଆଗମନ ଟିକେ କମି ଯାଇଛି।
ପୂଜାର୍ଚ୍ଚନା ଚାଲିଛି।
କହୁଛନ୍ତି ଯେ କ୍ଷୀର ବି ଆସିକି ପିଅନ୍ତି ସାପ। ତ ଏଠି ମନ୍ଦିର ଯୋଉ ନିର୍ମାଣ କଲେ, କେମିତି କଣ କରିଥିଲେ, କିଏ କିଏ ସବୁ ସାହାଯ୍ୟ କରିଥିଲେ, କେମିତି କଣ କରିଥିଲେ?
ଇଏ ହେଲା ବାଘୁଆପଲ୍ଲୀ ଗ୍ରାମବାସୀଙ୍କ ସାହାଯ୍ୟ। ସମସ୍ତଙ୍କର 220 ଘର ଇଏ ଗ୍ରାମବାସୀ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, ବେଠି କାଠ ଏସବୁ ଲାଗି ଏସବୁ ନିର୍ମାଣ କରାହେଇଛି। ତା ସହିତ ଜଣଙ୍କର ଅନୁଦାନ ଅଧିକା ରହୁଛି। ସିଏ ଗାଁର ପୁଅ, ତାଙ୍କ ନାଁ ରାଘବ ପ୍ରଧାନ, ତାଙ୍କର ସାହାଯ୍ୟ ଟିକେ ଅଧିକା ରହୁଛି।
ଆଚ୍ଛା, ମନ୍ଦିର ନିର୍ମାଣ କରିବା ପରଠାରୁ ଏଠି କେମିତି କଣ ଲୋକ ଗମନାଗମନ କେମିତି କଣ ଇଏ?
ଏଠି ମନ୍ଦିର ପ୍ରତିଷ୍ଠା ହେଲା 2011ରେ। ପ୍ରତିଷ୍ଠା ହେବା ପରେ ଭକ୍ତମାନଙ୍କର ଆଗମନ ବହୁତ ଅଛି। ଇଏ କାରୁକାର୍ଯ୍ୟ ମନ୍ଦିର। କାରୁକାର୍ଯ୍ୟ ମନ୍ଦିର ଦେଖିବା ପାଇଁ, ଆକର୍ଷଣ ଦେଖିବା ପାଇଁ ମା ଭଉଣୀମାନେ, ଭାଇମାନେ, ଭକ୍ତମାନେ ଏଠି ସଦା ସର୍ବଦା ଆଗମନ କରୁଛନ୍ତି ଏବଂ ମନ ଖୁସିରେ ଏଠୁ ବିଦାୟ ନେଇକି ଯାଉଛନ୍ତି।
ଏଠି ଯୋଉ ଶିବ ଠାକୁର ପୂଜା ପାଆନ୍ତି, ତାଙ୍କର କେଉଁ ରୂପରେ ସେଇଠି ପୂଜା ପାଆନ୍ତି?
ଏଠି ହେଉଛନ୍ତି ମହାଦେବ ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି। ତ ତାଙ୍କର ନୀତିକାନ୍ତି ଏଠି ଆପଣ କେମିତି କଣ କରନ୍ତି?
ଏଠି ଆମର ସବୁଦିନ ଭୋର 5ଟା ମନ୍ଦିର ଖୋଲା ହେଉଛି। 11ଟା, 11:30 କି 12ଟା ପରେ ମନ୍ଦିର ବନ୍ଦ କରାହେଉଛି। ଉପରବେଳା 4ଟାରେ ମନ୍ଦିର ଖୋଲା ହେଉଛି, ଫେରି ରାତି 8ଟାରେ ମନ୍ଦିର ବନ୍ଦ କରାହେଉଛି। ତା ସହିତ ପ୍ରତିଦିନ ଶଙ୍କୁଡ଼ି ଭୋଗ, ଏ ଉପରବେଳା ବାରମାଳ ଭୋଗ, ଆଳତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି।
ଯେମିତି ଯାହା ତାଙ୍କର ନୀତି
ଆମର ଯେଉଁ ଶିବଙ୍କର ମହାଦେବଙ୍କର ଯେଉଁ ଅଛି ନୀତି, ମାନେ ପର୍ବପର୍ବାଣୀ, ତା ସବୁ କରାହେଉଛି। ଜାଗର ହେଉଛି ମୁଖ୍ୟ ମହାଦେବଙ୍କର। ଜାଗରରେ ଆମର ଗ୍ରାମବାସୀମାନେ ସମସ୍ତେ ଲାଗି, ଯୁବକ ପିଲାମାନେ ଏବଂ ବୟସ୍କ ଲୋକମାନେ ଯାତ୍ରା ଅନୁଷ୍ଠାନ କରୁଛନ୍ତି। 4 ଦିନ ଯଜ୍ଞ ହେଉଛି ଏବଂ ମହାପ୍ରସାଦ ଆମର ଇଏ ହରିଘାଟ ଲାଷ୍ଟ ଦିନ ହେଉଛି। ପ୍ରାୟ ଯେତେ ଭକ୍ତ ଆସିବେ ପ୍ରସାଦ ପାଇବେ। ଆଉ ଜାଗର ଦିନ ବି ଆମର ପଣା ପାଣି ଗୋଟେ ବ୍ୟବସ୍ଥା କରାହେଉଛି। ଭକ୍ତମାନେ ଆସିକି ମନ ଖୁସିରେ ଆନନ୍ଦରେ ପ୍ରସାଦ ସେବନ କରି ଯାଉଛନ୍ତି।
ତ ଏଠି ପ୍ରତ୍ୟେକ ଦିନ କେତେ ମାତ୍ରାରେ ଭକ୍ତ ଆସନ୍ତି, କେମିତି କଣ ଆସନ୍ତି? ଅସୁବିଧା ଏଠି କିଛି ହୁଏନି ଆସିବା ପାଇଁ ନା କେମିତି କଣ?
ଏଠି ଆଜ୍ଞା କୌଣସି ପ୍ରକାର ଅସୁବିଧା ନାହିଁ। ଆମର ଗୋଟେ ପାହାଚ ବା ରାସ୍ତା କରାଯାଇଛି ମା ଭଉଣୀମାନେ ଆସିବା ପାଇଁ, ଆଉ ଗୋଟେ ଗାଡ଼ି ବାଟ କରାହେଇଛି ଭାଇ ଯୁବକ ପିଲାମାନେ ଗାଡ଼ି ଧରିକି ଆସିବା ପାଇଁ। ତା ସହିତ ଆମର କଲ୍ୟାଣ ମଣ୍ଡପ ଅଛି, ରୋଷେଇବାସ କରିବା ପାଇଁ ଆମର ମଣ୍ଡପ କରାହେଇଛି, ପାଣି ଆମର ମାନେ ପାଣି ସପ୍ଲାଇ ଦିଆହେଇଛି। ଆଉ ଲୋକମାନେ ଖୁସିରେ ଆସିବେ, ରୋଷେଇବାସ କରିବେ, ଖାଇବା ପିଇବା କରିବେ, ଆନନ୍ଦ ମନରେ ଘରକୁ ପ୍ରସ୍ଥାନ କରିବେ।
ଏଠିକି ଆସିବା ପାଇଁ ଇଏ କୋଉଠି କେମିତି କୋଉଠୁ ଆସୁଛନ୍ତି, କୋଉଠୁ ଆସିବେ?
କୋଉଠୁ ଆସୁଛନ୍ତି?
ମାନେ କେମିତି ଆସିବେ ଆପଣଙ୍କ ଯୋଉ ଗାଁକୁ, କୋଉ ମୁଖ୍ୟ ରାସ୍ତାରୁ ଆସିବେ କି କୋଉଠୁ?
ଆମର ଯେଉଁ ଖନପଡ଼ା ଭାପୁର ଯେଉଁ ମେନ୍ ରୋଡ଼ ଅଛି, ସେ ବାହାର ଛକଠୁ ବେଗୁନା ଛକ ଯେଉଁ ଅଛି, ପଠାଣି PS college, ସେଇଠୁ ରାସ୍ତା ସିଧା ବାଘୁଆପଲ୍ଲୀ। ଏପଟେ ଯଦି ଆସିବେ ବାଘମାରି ପଟୁ, ତ ଇଆଡ଼େ ଆସିବେ ଭୀମପଡ଼ା ପଟୁ, ମାଣିକଡ଼ା ଦେଇକି ରାସ୍ତାରେ ଆସିପାରିବେ।
ଆଚ୍ଛା, ଆସିପାରିବେ।
ଆସିପାରିବେ। ବୋଲଗଡ଼ରୁ ରାସ୍ତା ବି ଆସିପାରିବେ ଆଜ୍ଞା। ଆଜିକାଲି ରାସ୍ତା ସବୁଆଡ଼େ ଅଛି, ଯୁଆଡ଼େ ଆପଣ ବି କହିପାରିବେ।
ବୋଲଗଡ଼ରୁ ଆସିବ।
ଆମର ଇଏ ଗୁଗୁଲରେ ମାରିଦେଲେ ବାଘୁଆପଲ୍ଲୀ ଶିବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିର, ଆପଣ ମୋବାଇଲରେ ବାହାର କରିକି ଆସିପାରିବେ।
ଆଚ୍ଛା, ସେ ପୋଖରୀ ଭିତରେ ବି ବାବା ଶିବଙ୍କର କରିଛନ୍ତି ପ୍ରତିମୂର୍ତ୍ତି, ସେ କେମିତି କଣ?
ସେଇଟା ଆଜ୍ଞା ଆମର ପୋଖରୀରେ ସ୍ଥାପନା କରିବା ଉଦ୍ଦେଶ୍ୟ ହେଲା, ସେ ପୋଖରୀଟା ଆମର ପାର୍କ ହେବ ଏବଂ ସୁଟିଂ ଫୁଟିଂ କରିବାର ଅଛି ଉଦ୍ଦେଶ୍ୟ। ସେଥିପାଇଁ ଆଗ ମୂର୍ତ୍ତିରେ ବସା ହେଇଛି। ସେ ପଇସା ପତ୍ର କିଛି ଯଦି ସରକାରଙ୍କର ସାହାଯ୍ୟ ମିଳିବ, କିଛି ଅନୁଦାନ ମିଳିବ, ତାହେଲେ ପୋଖରୀଟାକୁ ଆମେ ତାକୁ ବାଗେଇକି
କରିପାରିବେ ଆଉ।
କରିପାରିବୁ ଆଉ।
ତ ଏବେ ଆମେ ପୂଜାରୀଙ୍କ ଠାରୁ ମନ୍ଦିର ବିଷୟରେ କିଛି ଶୁଣିଲେ, ଏବେ ଯିବା ମନ୍ଦିରର ପାରିପାର୍ଶ୍ୱ ସବୁ ଦେଖିବା। ତ ଆମେ ଆପଣଙ୍କୁ ସେପଟେ ବାଇକ୍ରେ ଆସିଥିଲୁ ଭାରି ମନ୍ଦିର ପାଖକୁ, କିନ୍ତୁ ଏପଟେ ଏକ ପାହାଚ ବି ରହିଛି, ପାହାଚର ବି ସୌନ୍ଦର୍ଯ୍ୟକରଣ ହେଇଛି ଏଠି। ଏଠି ଆପଣ ଦେଖୁଛନ୍ତି ପ୍ରତିମୂର୍ତ୍ତି କେମିତି ସବୁ ରହିଛି, ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଗୁଡ଼ାକ ସବୁ ସ୍ଥାପନ କରାଯାଇଛି। ତ ଆପଣମାନେ ଦେଖୁଛନ୍ତି ଏଠି। କିଭଳିଆ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସବୁ ଏଠି ନିର୍ମାଣ କରାଯାଇଛି, ସତେକି ମନଲୋଭା। ଏଠି ଯେଉଁ କୁହନ୍ତି ବଉଳା ଗାଈ କି କ୍ଷୀର ଯେଉଁ ଶିବଙ୍କ ଲିଙ୍ଗରେ ଦେଉଥିଲା, ସେଇ ଜିନିଷ ପ୍ରତିମୂର୍ତ୍ତି ବି ଏଠି ହେଇଛି, ଦେଖନ୍ତୁ ଆପଣମାନେ। ବହୁତ ସୌନ୍ଦର୍ଯ୍ୟକରଣ ଏଇ ଜାଗା। ନ୍ୟାଚୁରାଲ ଭ୍ୟୁ କିଛିଟା ବି ଆସୁଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଏଠିକି ଆକର୍ଷିତ କରିବ କି ଏହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପୁରା ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ। ତ ଏହାର ଯେଉଁ ରହିଛି ନିର୍ମାଣ ଶୈଳୀ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଠି ଆମର ଯେତେବେଳେ ପ୍ରଭୁ ରାମ ଯଜ୍ଞ କରିଥିଲେ, ତ ତାହାର ବି ଏଠି ଦୃଶ୍ୟ ଅଛି। ଦେଖନ୍ତୁ ଆପଣମାନେ। ଯେବେ ସେ ସୀତା ମାତା କୁ ରାବଣ ହରଣ କରିଥିଲା, ତ ସେଇ ଟାଇମରେ ସେ ତ ଆପଣଙ୍କୁ ଯଦି ଚାହିଁବେ, ଆପଣମାନେ ଏ ପାହାଚ ଦ୍ୱାରା ବି ଆସିପାରିବେ। ପାହାଚ ଦ୍ୱାରା ଆସିକି ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ତ ଇଏ ହେଉଛି ପାହାଚ, ଇଏ ହେଉଛି ସେଇ ପାହାଚ। ଏ ପାହାଚରେ ବି ଆପଣମାନେ ବାବା ଆଖଣ୍ଡଳମଣି ମନ୍ଦିରକୁ ବି ଆପଣ ଆସିପାରିବେ। ଆମେ ତ ସେପଟେ ବାଇକ୍ ରଖିକି ଆସିଥିଲୁ। ଏ ପାହାଚ ଦ୍ୱାରା ଆପଣ ଚଢ଼ି ଚଢ଼ି ଆସିପାରିବେ। ଏଠି ଦେଖନ୍ତୁ, ପ୍ରଭୁ ଶିବଙ୍କର ଏକ ଗୁଫା ମଧ୍ୟରେ ଯେଉଁ ଧ୍ୟାନମଗ୍ନ ଉପରେ ଗୋଟେ ମୂର୍ତ୍ତି କରାଯାଇଛି। ଇଏ ହେଉଛି ବାବା ଆଖଣ୍ଡଳମଣି ଅଛନ୍ତି, ବିରାଜମାନ କରିଛନ୍ତି। ତ ଏଠି ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଆଶା ଲାଗୁଛି ଆମ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଏକ ଆଧ୍ୟାତ୍ମିକ ଭିଡ଼ିଓକୁ ନେଇକି ଆମେ ଆସିବୁ। ଆଜି ପାଇଁ ରହୁଛି, ନମସ୍କାର,